ଧୁମଧାମରେ ପାଳିତ ହେଲା ମା ଲଣ୍ଡାବିରି ଦେବୀଙ୍କ ଚତୁର୍ଥ ବାର୍ଷିକ ଉତ୍ସବ। କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଝରା ଗ୍ରାମର ମା ଲଣ୍ଡାବିରି ଦେବୀଙ୍କ ପୀଠରେ ଚତୁର୍ଥୀ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଭିନ୍ନ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ମା ଲଣ୍ଡାବିରିଙ୍କ ପୀଠରେ ବହୁ ପୁରାତନ ଯୁଗରୁ ମା ପୂଜା ପାଇ ଆସୁଛନ୍ତି। ମାଙ୍କ ପାଖରେ ଯାହା ମାନସିକ ନେଇ ଭକ୍ତମାନେ ଆସନ୍ତି, ତାହା ନିଶ୍ଚିତ ଭାବେ ପୂରଣ ହୁଏ। ଏହି ବିଶ୍ୱାସ ଭକ୍ତଙ୍କ ମନରେ ଭାରି ରହିଛି ଓ ମାନସିକ ପୂରଣ ବି ହେଉଛି। ଅଗନା ଅଗନି ଗଛଲତା ଜଙ୍ଗଲ ଭିତରେ ମାଙ୍କର ଏହି ପୀଠଟି ଅବସ୍ଥିତ। ଆଜି ଏହି ପୀଠରେ ଖେଳ, କୀର୍ତ୍ତନ, ଘଣ୍ଟ ହୁଳହୁଳିରେ ମାଙ୍କ ପୀଠଟି କମ୍ପି ଉଠିଥିଲା। ଆଖପାଖ ଗ୍ରାମରୁ ଦୂର ଦୂରାନ୍ତରୁ ମାଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ଅନ୍ନ ପ୍ରସାଦ ପାଇ ମହା ଆନନ୍ଦରେ ଉତ୍ସବକୁ ପାଳିଥିଲେ। ମା ଲଣ୍ଡାବିରିଙ୍କ ଏହି ଉତ୍ସବରେ ପୂର୍ବତନ ସରପଞ୍ଚ ଦୁଃଖବନ୍ଧୁ ସାହୁ, ସମାଜସେବୀ ଦିଲେଶ୍ୱର ସାହୁ ଓ ଗ୍ରାମର ସମସ୍ତ ଲୋକମାନଙ୍କ ସହଯୋଗରେ ଉତ୍ସବଟି ଧୁମଧାମରେ ପାଳିତ ହୋଇଥିଲା।
ରୁହନ୍ତି ଆମର ମାତୃପୂଜା। ଆମର ଇଏ ଜଙ୍ଗଲରେ ରୁହନ୍ତି। ଆମର ଗୋଟେ ଯାହା ବୁଢ଼ା ବୁଢ଼ୀ ଆମ ବାପ ଅଜା କହନ୍ତି ଯେ ଆମର ଗାଁ ଭିତରେ ଅଛନ୍ତି ମଙ୍ଗଳା, ଏଠି ଅଛନ୍ତି ଲଣ୍ଡାବିରି, ଦୁଇ ଭଉଣୀ ବୋଲି ଆମର ଗୋଟେ ବିଶ୍ୱାସ ରହିଛି। ଏବଂ ଏଇଠି ମା ରାତିରେ ରାତି ନିଷ୍ପତ୍ତି ବେଳକୁ ଯାହା ଆମ କହନ୍ତି ବୁଢ଼ା ବୁଢ଼ୀ, ମା ନିଜେ ଘୋଡ଼ାରେ ଚଢ଼ି ସେ ଗାଁ ବୁଲନ୍ତି। ଏପରି ବି ବହୁତ ବୁଢ଼ା ବୁଢ଼ୀ କହନ୍ତି, ଆମେ ବି ଦେଖିଛୁ। ତେଣୁ ଏତିକି ଆମର ଏଠି ବିଶ୍ୱାସ ଅଛି। ଆମର ଗୋଟେ ଏମିତି ବିଶ୍ୱାସ ଅଛି, ଆମେ ହେଉଛନ୍ତି ଜାଣିକି ପୁରା ଜଣେ ଯେମିତି ଜୀବନ୍ତ ମା। ତେଣୁ ସମସ୍ତଙ୍କର ଗୋଟେ ବିଶ୍ୱାସ ଏଠି। ଆଉ ଆମର ପୂଜା ଏଠି କହିଲେ କାର୍ତ୍ତିକ ମାସଟା ପୁରା ଟୋଟାଲ ବଡ଼ ପୂଜା ଗୋଟେ ଅଛି। ଆଉ ପ୍ରତ୍ୟେକ ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଏଗୁଡ଼ାକରେ ବି ପୂଜା ଚାଲେ। ଏଇଟା ଆମର ଏଇ ଯୋଉ ଫଙ୍କସନଟା ହଉଛି, ଏଇଟାର ଚାରିଆଡ଼ୁ ଲୋକ ଆସନ୍ତି। ହଁ, ବାହାରୁ ବାହାରୁ ବି ଆସନ୍ତି। ଏ ପାଖ ଆଖ ଗାଁ ଆମର ଏଟା ଗୋଟେ ବସି ଅଛି, ନୂଆସାହି ଅଛି, ତାପରେ ମୁକ୍ତାବସୀ ଅଛି, ଏମାନେ ସବୁ ଆସନ୍ତି।
ପରିଚୟ?
ମୁଁ ଦିଲେଶ୍ୱର ସାହୁ, ମୁଁ ଜଣେ ସମାଜସେବକ।
ଏଇ ମନ୍ଦିର ଆମର କେତେ ବର୍ଷ ହେଲାଣି ପୂଜା ଅର୍ଚ୍ଚନା ଆରମ୍ଭ ହେଲାଣି?
ଏଇ ପୂଜା ଅର୍ଚ୍ଚନା ପ୍ରାୟ 4 ବର୍ଷ ହେଲା।
ଏଠିକାର କୋଉଠିକାର ଏ ଅଞ୍ଚଳବାସୀ, ଯେଉଁ ପାଖ ଅଞ୍ଚଳବାସୀ, କୋଉଠିକାର କୋଉଠିକାର ସବୁ ଲୋକ ଆସନ୍ତି?
ଆମର ପରଜଙ୍ଗ ବ୍ଲକ ସାରା ପୁରା ଆସୁଛନ୍ତି।
ଆସୁଛନ୍ତି। ଆପଣ ବ୍ୟବସ୍ଥା କ'ଣ ଅଛି ଲୋକଙ୍କ ପାଇଁ? ପାନୀୟ ଜଳ ବ୍ୟବସ୍ଥା କି ଖାଦ୍ୟପାନ ବ୍ୟବସ୍ଥା?
ହଁ, ଖାଦ୍ୟପାନୀୟ ବ୍ୟବସ୍ଥା ସବୁ ଅଛି।
ସବୁ ଅଛି। ଲୋକ ଖୁସି ହେଇକି ଯାଉଛନ୍ତି।
ହଁ।
ଆଉ କ'ଣ କହିବେ କି ୟା ବିଷୟରେ, ଆଉ କିଛି ପୀଢ଼ ବିଷୟରେ?
ନାଇଁ, ଆଗାମୀ ଦିନ ପାଇଁ ଆମେ ଗୋଟିଏ ପୂଜା ଆଶ୍ରମ ସାଇଡ଼ରେ କରିବୁ ବୋଲି ଆମର ରଞ୍ଜିତ କୁମାର ସାହୁ କହିଥିଲି, ଆମ ଲଣ୍ଡାବିରି ଗ୍ରୁପ ପୁରା ମିଶିକିନି ସବୁ କରିବୁ ବୋଲି ଆମେ ପୁରା ଭରସା କରୁଛୁ।
ହୁଁ ହୁଁ। ହଉ।
ଆଚ୍ଛା, ମାଙ୍କ ପୀଠରେ ସମସ୍ୟା କ'ଣ ରହିଛି?
ମାଆଙ୍କ ସେବାରେ ତ ଲାଗିଛୁ ଯାହା।
ସମସ୍ୟା କ'ଣ ରହିଛି? ଗୋଟେ ଅସୁବିଧା କ'ଣ ରହିଛି?
ସମସ୍ୟା କ'ଣ ଅଛି, କ'ଣ ଅସୁବିଧା ଅଛି?
ମାଆଙ୍କର ଅସୁବିଧା କିଛି ନାହିଁ, ତାଙ୍କ ଅସୁବିଧା ଆମେ ଆସ୍ତେ ଆସ୍ତେ ସଫଳ କରି ଚାଲିଛୁ।
ହଉ, ଠିକ୍।
ପଙ୍କଜ ଲୋଚନ ବିଶ୍ୱାଳ, ବଡ଼ଚରା ଗ୍ରାମ। ଇଏ ତ ମାଆଙ୍କର କଥା କହିଲେ ଆମେ କହିପାରିବୁନି, କେଉଁ ଦିନଠୁ ସ୍ଥାପିତ ହେଇଛି ଆମେ କହିପାରିବୁନି। ବୋଧେ ଇଏ ବହୁତ ବର୍ଷ ହେଇଗଲାନେ, ଯେତେବେଳେ ଗାଁ ବସ୍ତି ହେଲା ସେତେବେଳେ ଏଠୁ ଇଏ ଅବସ୍ଥାପିତ ହେଇଛି। ମାଆଙ୍କର ପୂଜାପୀଠ କାମ ସବୁ ଆମ ଗାଁର ସହଯୋଗରେ ନୂଆସାହି, ବଡ଼ଚରା, ଯୌତକବସ୍ତି ମିଶିକିନେ ସମସ୍ତେ ସମସ୍ତଙ୍କ ସହଯୋଗରେ କାମ ହେଉଛି। ଆଉ
ଏଇ ଯୋଉ ଯାତ୍ରା ହଉଛି, କୋଉ କୋଉ ଏରିଆର ଲୋକ ଆସୁଛନ୍ତି ଏଠିକି?
ଏଠି ଯୌତକବସ୍ତି ଗୋଟେ ମୌଜା ରେଭିନ୍ୟୁ ଭିଲେଜ, ବଡ଼ଚରା ପଞ୍ଚାୟତ, ନୂଆସାହି, ଗୁମୁଣ୍ଡିମୁଣ୍ଡା ଟୋଟାଲ ସମସ୍ତେ ଆସିକିନା ସହଯୋଗରେ ଆନୁକୂଲ୍ୟରେ ହେଉଛି। ଆଉ କେଉଁ ବର୍ଷଠୁ ଆରମ୍ଭ ହେଇଛି ଆମେ ବି କହିପାରିବୁନି।
କେତେ ଖଣ୍ଡ ଲୋକ ଆସୁଛନ୍ତି ଏଠି?
ଏଠି ମିନିମମ୍ 5000 ଭଳିଆ ଲୋକର ଆୟୋଜନ ହେଇଛି। ଆମ ଟାର୍ଗେଟ୍ ଅଛି 5000, 4000, 5000 ଲୋକର ହେବେ। ଆଉ
ଖାଦ୍ୟ ପାନୀୟ ଯୋଉ ବ୍ୟବସ୍ଥା କରାହେଇଛି, ସବୁ କେମିତି କରାହେଇଛି? କୋଉ?
ସିଏ ଗାଁ ଆନୁକୂଲ୍ୟରେ ପିଲାମାନଙ୍କର ସହଯୋଗରେ ସବୁ ହେଇଛି, ପିଲାମାନଙ୍କ ସାହାଯ୍ୟରେ ସବୁ ଇଏ।
କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।